12 ଫେବୃଆରୀ 2025 ତାରିଖରେ ବିଶେଷ ସୂତ୍ରରୁ ଖବର ପାଇ ମୟୂରଭଞ୍ଜ ପ୍ରଶାସନ ବାଲେଶ୍ୱର ଜିଲ୍ଲାରେ ଶେଷ ଓ ମୟୂରଭଞ୍ଜ ଜିଲ୍ଲା ଆରମ୍ଭରେ ଚାଲିଥିବା ବେଆଇନ ଖଣିର ଓ୍ବାଗନ ବ୍ଲାଷ୍ଟିଂ ଓ ପରିବହନ ବ୍ୟବହୃତ ହେଉଥିବା ଦୁଇଟା ହିଟାଚି ଓ ଦୁଇଟା ଟିପର ଗାଡ଼ି ଓ ଗୋଟିଏ ଆସାମୀଙ୍କୁ ଧରିବାରେ ସଫଳ ହୋଇଛି। ପ୍ରକାଶ ଥାଉକି ଯେ ଉକ୍ତ ଖଣିଟି ମନ୍ମଥ ନାୟକଙ୍କର ଦଖଲ ଓ ସେ ବେଆଇନ ଭାବେ ଚଳାଉଥିଲେ। 2000 କୋଟି ଟଙ୍କାର ରାଜସ୍ୱ ଲୁଟ୍ ହୋଇଛି। ଏହି ରେଡ୍ରେ ତହସିଲଦାର କବତୀପଦା ଶ୍ରୀ ଆଶିଷ ମହାପାତ୍ର, ଏସ୍ଡିପିଓ ଶ୍ରୀ ହୃଷିକେଶ ନାଇକି, ଆଇଆଇସି ଶରତ ଥାନା ଶ୍ରୀ ରମାକାନ୍ତ ପାତ୍ର, ଆଇଆଇସି କବତୀପଦା ଥାନା ଶ୍ରୀ ପ୍ରକାଶ ଚନ୍ଦ୍ର ରଥ ଓ ଆଇଆଇସି ଉଦୁଳା ଥାନା ଓ ରେଞ୍ଜର କବତୀପଦା, ଫରେଷ୍ଟର ସାରିସୁଆ ଓ ପୋଲିସ ଫୋର୍ସ ଚଢ଼ାଉରେ ସାମିଲ ଥିଲେ। କିଛିଦିନ ପୂର୍ବରୁ ୟୁପିସି କମିଟିର ଅଧ୍ୟକ୍ଷ ଓ ସିମୁଳିଆର ବିଧାୟକ ପଦ୍ମଲୋଚନ ପଣ୍ଡା ଓ 8 ଜଣ ବରିଷ୍ଠ ବିଧାୟକ ପରିଦର୍ଶନ କରି କାର୍ଯ୍ୟ ବନ୍ଦ କରିଥିଲେ। ଉକ୍ତ ଦିବସରେ ଜିଲ୍ଲାପାଳ ବାଲେଶ୍ୱର, ଆରକ୍ଷୀ ଅଧୀକ୍ଷକ ବାଲେଶ୍ୱର, ମାଇନିଂ ଅଧିକାରିଣୀ ଓ ଅଧିକାରୀ ଉପସ୍ଥିତ ରହିଥିଲେ। ସବୁବେଳେ ଏହିପରି ଚୋରି ଚାଲିଅଛି। ପାଖରେ ପାଖାପାଖି 25ଟି ମେଗା କ୍ରସର ପଡ଼ିଅଛି। ବାଲେଶ୍ୱର ପ୍ରଶାସନର ମଧୁଚନ୍ଦ୍ରିକାରେ ଚାଲିଛି ଏପରି ଚୋରି ଓ ବେଆଇନ ପରିବହନ। ସାଧାରଣ ଦାବି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଘଟଣାର ସୁବ୍ୟବସ୍ଥା କରିବାକୁ। ବ୍ୟୁରୋ ରିପୋର୍ଟ, ବିଶେଷ ଖବର।